ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୋରି ପାଇଁ ତୋ ପାଇଁରେ ଆପଣମାନେ ଦେଖିବାକୁ ପାଇବେ କି ଲିସା ଠାରୁ ସବୁ ସତ ଆଦାୟ କରିବା ପାଇଁ, ରୁହିର ଅସଲି ପରିଚୟ ବାହାର କରିବା ପାଇଁ ଚିକି ତାର ବହୁତ ବଡ଼ ପ୍ଲାନ୍ କରିଦେଇଥାଏ। ଆଉ ନିଶାର ଭଏସ୍ ହିଁ ନିଜେ ହିଁ ଚିକି ୟୁଜ୍ କରେ, ଆଉ ଯେଉଁଟାକି ନିଶା ପାଟିରୁ ସବୁ ସତ ବାହାର କରିବେ କି ସେ ରୁହି ନା ଅନ୍ୟ କିଏ। ତାପରେ ନିଜେ ପୁରା ଫେସ୍ ଟୁ ଫେସ୍ ପ୍ରମାଣ ପାଇବା ପାଇଁ ଚିକି ତାର ଆରମ୍ଭ କରିଦିଏ। ଆଉ ଚିକି କହିବା ମାତ୍ରକେ ନିଶା ଯାହା ଯାହା ପୂର୍ବରୁ କାଣ୍ଡ ଭିଆଇଛି, ସେଇ ହିଁ ସେଇ କଥା ନିଶାକୁ କହିବାକୁ ଲାଗେ କି ମୁଁ ହିଁ ଅସଲି ରୁହି, ଆଉ ମୁଁ ରାମକୁ ଫୁସଲେଇକି ଅନୁଜକୁ ବିଷ ଦେଇକି ମାରିଛି, ଆଉ ରାମକୁ ଫୁସଲେଇ ଫାସଲେଇକି ରାମକୁ ବାହା ହେବା ପାଇଁକି ଏସବୁ କରିଛି। ଏମିତି ଯେତେବେଳେ ଚିକି କହେ ଯେ କି ନିଶା କହିବ କି ନା, ଏସବୁ ତୁ କରୁନୁ। ତାପରେ ସେତିକିବେଳେ ଚିକି କହିବ, ତାହେଲେ ଏସବୁ କିଏ କରିଛି? ମୁଁ ତ କରିଛି। ନିଶା କହିବ କି ନା, ଏସବୁ ମୁଁ କରିଛି, କାହିଁକି ନା ମୁଁ ହେଉଛି ଅସଲ ରୁହି। ଏମିତି କହିବା ମାତ୍ରକେ ଚିକି ପୁରା କନଫ୍ୟୁଜ୍ ହେଇଯାଏ। ଆଉ ନିଶା ଯେତେବେଳେ ବୁଲିକି ଅନାଏ ଯେ କି ତା ସାମ୍ନାରେ ଚିକି ହିଁ ଛିଡ଼ା ହେଇଛି। ଆଉ ଲିସା ପୁଣି ସବୁ ରୁମ୍ ଅନ୍ଧାର ଥିବା ସମୟରେ ଚିକି ନିଶା ପଛେ ପଛେ ଛୁରୀ ଧରିକି ଗୋଡ଼ାଏ, ଯେଉଁଟାକି ନିଶା ପୁରା ଭୟଭୀତ ହେଇଯାଏ। ସେ ନିଶା ଭାବିବ କି ହଁ କି ଆଉ ଗୋଟେ ଡୁପ୍ଲିକେଟ୍ ରୁହି ଆସିଛି ବୋଲିକା, କିନ୍ତୁ ସେ ଜାଣିନି ଚିକି ଷଡ଼ଯନ୍ତ୍ରରେ ନିଶା ନିଜେ ହିଁ ଫସିଯାଇଛି। ଆଉ ନିଶା ଯେତେବେଳେ ନିଜ ମୁହଁରେ ସତ ବଖାଣିଛି, କହିବେ କି ନା, ଏସବୁ ମୁଁ କରିଛି ବୋଲିକା। ଚିକି ଯେତେବେଳେ କହିବ କି ତାହେଲେ ତୁ ଯଦି କରୁନୁ, ଏ କାମ ତ ମୁଁ କରିଛି ନା। ନିଶା କହିବ କି ନା, ମୁଁ ହେଉଛି ଅସଲ ରୁହି। ଆଉ ପଛକୁ ଦେଖେ ଚିକି, ଚିକି ଆଶ୍ଚର୍ଯ୍ୟ ହେଇଯାଏ। ପୁଣି ନିଶା କ'ଣ କରିବ କ'ଣ ନାହିଁ, ସେ ନିଜେ ହିଁ କିଛି ନିଶା ଜାଣିନଥିବ କି ତାର ସବୁ ସତ ଆଦାୟ କରିଛି ଚିକି, ଯେଉଁଟାକି ନିଶା ଚିକିକି ଦେଖି ସାରିଲା ପରେ ପୁରା କନଫ୍ୟୁଜ୍ ହେଇଯାଏ। ଆଉ ସେ କ'ଣ କରିବ କ'ଣ ନାହିଁ, ଆଉ ସାଙ୍ଗେ ସାଙ୍ଗେ ତା କଥାକୁ ବଦଳେଇ କହିବ କି ନାହିଁ ଦିଦି, ତମେ ଏମିତି ତୁ ତୁ ମେ ମେ ହେବା ମାତ୍ରେ ଚିକି କହିବ କି କ'ଣ ଦିଦି, ତୁ ତୁ ମେ ମେ କ'ଣ ପାଇଁ ହେଉଛି? କିନ୍ତୁ ନିଶାର ସବୁ କଥା ମନେ ପଡ଼ିଯାଏ, ଯେମିତି ସେ ନିଆଁରେ ଜଳିକି ପ୍ଲାଷ୍ଟିକ୍ ସର୍ଜରୀ କରିକି ନିଜେ ଏ ଘରକୁ ଆସିଛି। ଆଉ ଚିକି କହିବ କି ତାହେଲେ ତୁ ଏ ଯେଉଁ ଦେହରେ ଯେଉଁ ସର୍ଜରୀ କରିକି କରିଛୁ, କ'ଣ ଦିମାଗ ଖର୍ଚ୍ଚ କରିକି ନା ଆଉ କିଛି? ତୁ କ'ଣ ଭାବୁଛୁ ତୁ ତୋ ପ୍ଲାନ୍ରେ ସକ୍ସେସ୍ ହେଇଯିବୁ? ଆରେ ମୁଁ ଏବେ ତୋ ମୋ ପ୍ଲାନ୍ରେ ସକ୍ସେସ୍ ହେଇଛି, ଆଉ ତୋଠୁ ସତ ଆଦାୟ କରିବା ପାଇଁକା ମୁଁ ତୋରି କଥା ହିଁ ତୋତେ ୟୁଜ୍ କରୁଛି। ଏମିତି କହିବା ମାତ୍ରେ ନିଶା ଆଶ୍ଚର୍ଯ୍ୟ ହେଇଯାଏ। ସୋ ଦର୍ଶକ ବନ୍ଧୁ, ଚିକି କରିଥିବା ପ୍ଲାନ୍ କ'ଣ ତା'ର ସକ୍ସେସ୍ ହେବ, ଆଉ ନିଶାର ସତ ସାମ୍ନାକୁ କ'ଣ ନେଇ ଆସିବ ସେ ହିଁ ଅସଲି ରୁହେ ବୋଲିକା? ଆପଣମାନଙ୍କୁ କ'ଣ ଲାଗୁଛି, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଏବଂ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ହେଲେ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ। ଜୟ ଜଗନ୍ନାଥ।